ପ୍ରକାଶ ପାଇଲା ଚଳିତ ବର୍ଷର ଆଇସିଏସ୍ଇ ଦଶମ ଓ ଆଇଏସ୍ସି ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ଚଳିତ ବର୍ଷ ପାସ୍ ହାର 99.33% ରହିଛି। ସେହିପରି ଦ୍ୱାଦଶ ପାସ୍ ହାର 96.84% ରହିଛି। ଆଇସିଏସ୍ଇ ଆଇଏସ୍ସି ୱେବସାଇଟ୍ରେ ରେଜଲ୍ଟ ପ୍ରକାଶ ପାଇପାରିବେ, ଛାତ୍ରଛାତ୍ରୀମାନେ ରେଜଲ୍ଟ ଦେଖିପାରିବେ ଏହି ୱେବସାଇଟ୍ରେ। କରୋନା ଭାଇରସ ବ୍ୟାପିବା କାରଣରୁ ଗତ ମାର୍ଚ୍ଚ 19ରୁ 31 ମଧ୍ୟରେ ହେବାକୁ ଥିବା ଆଇସିଏସ୍ଇର ସମସ୍ତ ବକେୟା ପରୀକ୍ଷାକୁ ବାତିଲ କରାଯାଇଥିଲା, ଯାହାକୁ ନେଇ ଫଳ ପ୍ରକାଶ ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। ଏମିତିକି ମାମଲା ସୁପ୍ରିମକୋର୍ଟ ଯାଏଁ ଯାଇଥିଲା। ତେବେ ସର୍ବୋଚ୍ଚ କୋର୍ଟ ପୂର୍ବ ପରୀକ୍ଷାଗୁଡ଼ିକର ମାର୍କ ଆଧାରରେ ଫାଇନାଲ ରେଜଲ୍ଟ ପ୍ରକାଶନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଯଦି ଦେଖିବା କି ଅନେକ ଆଲୋଚନା, ତର୍କ ବିତର୍କ, ଆଶଙ୍କା ଶଙ୍କା ଭିତରେ ବର୍ତ୍ତମାନ ରେଜଲ୍ଟ ପ୍ରକାଶ ପାଇଛି। ଆଇସିଏସ୍ଇ ଏବଂ ଆଇଏସ୍ସି ଦ୍ୱାଦଶ ରେଜଲ୍ଟ ଯଦି ଆମେ ଦେଖିବା ତ କ'ଣ ରହିଛି, କେତେ ପାସ୍ ହାର ରହିଛି, ପୁଅଙ୍କ ପାସ୍ ହାର କେତେ ରହିଛି, ଝିଅଙ୍କ ପାସ୍ ହାର କେତେ ରହିଛି?
ଦେଖନ୍ତୁ ନୀଳିମା, ଯାହା ଆପଣ ସୂଚନା ଦଉଥିଲେ ଯେ ଗୋଟେ ଆଶା ଆଶଙ୍କା ଭିତରେ ଛାତ୍ରଛାତ୍ରୀମାନେ ରହିଥିଲେ ଏବଂ ସବୁଠାରୁ ବଡ ଯଦି ଦେଖିବା ତାହେଲେ ସବୁଠାରୁ ଆଗରେ ରେଜଲ୍ଟ ପ୍ରକାଶ କରିଛି ସିଆଇଏସସି ଏବଂ ଆଜି ଯୋଉ ଆଇସିଏସସି ଏବଂ ଆଇଏସସି ର ରେଜଲ୍ଟ ପ୍ରକାଶ ପାଇଛି, ସେଥିରେ ନିହାତି ଭାବରେ ଛାତ୍ରଛାତ୍ରୀଙ୍କ ମନରେ ଯୋଉ ଶଙ୍କା ଥିଲା, ଆଶଙ୍କା ଥିଲା, ତାହା କିଛି ପରିମାଣରେ ଦୂର ହେଇଥିବ। କିନ୍ତୁ ଆଉ ଗୋଟିଏ ଦ୍ୱନ୍ଦ୍ୱ ମଧ୍ୟ ଲାଗି ରହିଥିବ ଯେ ଯୋଉଭଳି ଭାବେ ଫେବୃଆରୀ ମାର୍ଚ୍ଚରେ ସେମାନଙ୍କ ପରୀକ୍ଷା ଅନୁଷ୍ଠିତ ହେବା କଥା ସ୍ୱାଭାବିକ ଢଙ୍ଗରେ ସେଭଳି ହେଇପାରିନଥିଲା, କାରଣ ଯେହେତୁ କରୋନା କବଳିତ ସାରା ବିଶ୍ୱ, ଏଥିଲାଗି ବାଧକ ସାଜିଥିଲା, ପରୀକ୍ଷା ହେଇପାରିନଥିଲା ଏବଂ ଆଇସିଏସଇ ବୋର୍ଡ ପକ୍ଷରୁ ମଧ୍ୟ ଏହା ନିଷ୍ପତ୍ତି ନିଆଯାଇଥିଲା ଯେ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ପ୍ରଦର୍ଶନ ଭିତ୍ତିରେ, ପୂର୍ବ ପରୀକ୍ଷା ପ୍ରଦର୍ଶନ ଭିତ୍ତିରେ ଆଭରେଜ ମାର୍କ ଦିଆଯିବ ଏବଂ ସେଇ ଆଭରେଜ ମାର୍କ ଆଧାରରେ ଆଜି ରେଜଲ୍ଟ ପ୍ରକାଶ ପାଇଛି ଏବଂ ରେଜଲ୍ଟ ପ୍ରକାଶ ପାଇବାର ମୋଡ ମଧ୍ୟ ରହିଛି। ଯୋଉଭଳି ଭାବେ ବର୍ତ୍ତମାନ ଯେହେତୁ ଡିଟେଲ୍ସ କିଛି ଆସିନାହିଁ ଯେ କେତେ ପ୍ରତିଶତ ବାଳକ ପାସ୍।
ଜଗଦୀଶ, ତାହେଲେ ଏଇ ଯୋଉ ଆଭରେଜ ମାର୍କଟା ଦିଆହେଲା, କେମିତି ଦିଆହେଲା, କୋଉ କୋଉ କେମିତି ଆଧାର କରିକି ଦିଆହେଲା, ସେ ସମ୍ପର୍କରେ କିଛି ଆପଣ କହିପାରିବେ?
ଦେଖନ୍ତୁ, ବେଷ୍ଟ ଅଫ୍ 3 ଏବଂ ବେଷ୍ଟ ଅଫ୍ 2 ସବଜେକ୍ଟ ୱାଇଜ ସେମାନଙ୍କୁ ଆଭରେଜ ମାର୍କ ଦିଆଯାଇଛି। ସେମାନଙ୍କ ଶ୍ରେଷ୍ଠ ପ୍ରଦର୍ଶନ ଯୋଉ ରହିଥିଲା ତାକୁ ଆଧାର କରି ଦିଆଯାଇଛି। ତା ସହିତ ବିଗତ ପଛ ପରୀକ୍ଷାରେ ସେମାନେ କେତେ ପ୍ରଦର୍ଶନ କରିଥିଲେ ତାକୁ ମଧ୍ୟ ଆଧାରକୁ ନଜରରେ ରଖାଯାଇଛି। ଏବଂ ବଡ କଥା ହଉଛି ଚଳିତ ବର୍ଷ ନୀଳିମା, ଆଇସିଏସଇ ବୋର୍ଡ ତାର ଆଇସିଏସଇ କିମ୍ବା ଆଇଏସସି ର କୌଣସି ମେରିଟ ଲିଷ୍ଟ ପ୍ରକାଶ କରିନାହିଁ, ଅର୍ଥାତ୍ ଟପ୍ 10 କି ଟପ୍ 100 ସେ ଲିଷ୍ଟ ପ୍ରକାଶ କରିନାହିଁ। ଯେହେତୁ କରୋନା ପାଇଁ ସାରା ବିଶ୍ୱରେ ଗୋଟେ ମହାମାରୀ ବ୍ୟାପି ରହିଛି ଏବଂ ଏହା ସହିତ ଯେହେତୁ ଛାତ୍ରଛାତ୍ରୀ ମାନଙ୍କୁ ସଠିକ ସୁଯୋଗ ମିଳିନି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ ଏବଂ ଆଭରେଜ ମାର୍କ ସେମାନଙ୍କୁ ଦିଆଯାଉଛି।
ତଥାପି ହାଏଷ୍ଟ ସ୍କୋରର କିଏ ରହିଛନ୍ତି ଜଗଦୀଶ, କିଛି
ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ତାହେଲେ ନିହାତି ଭାବରେ ଭୁବନେଶ୍ୱରର ଯଦି ଦେଖିବା ହାଏଷ୍ଟ ମାର୍କ ଆସିଛି 98.5, ସେଣ୍ଟ ଜୋସେଫ ସ୍କୁଲରେ ଆସିଛି ଏବଂ ତା ତଳକୁ ଭେଙ୍କଟେଶ୍ୱର ଇଂଲିଶ ମିଡିୟମ ସ୍କୁଲ 98.4 ଆସିଛି। ଏଇଭଳି ଭାବେ ଆହୁରି କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ଚିତ୍ର, କୋଉ ସ୍କୁଲରେ କେତେ ହାଇଏଷ୍ଟ ଆସିଛି, କେତେ ମାର୍କ, କେତେ ସଂଖ୍ୟକ ପିଲା ପାସ୍ କରିଛନ୍ତି।
ଜଗଦୀଶ, ସେଥିପାଇଁ ୱେବସାଇଟ୍ ସବୁ କ'ଣ ରହିଛି, ପିଲାମାନେ ଦେଖିପାରିବେ ଯାହା ରେଜଲ୍ଟ ଉଭୟ ଦ୍ୱାଦଶ, ଦଶମ ଏବଂ ଦ୍ୱାଦଶ?
ନିହାତି ଭାବରେ ଯଦି ଦେଖିବେ ତାହେଲେ cisce.org ଏଇ ୱେବସାଇଟ୍ ବା results.cisce.org, ଏଇ ଦୁଇଟି ୱେବସାଇଟ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଲଗ୍ଇନ୍ କରି ଦେଖିପାରିବେ। ସେମାନଙ୍କର ରୋଲ ନମ୍ବର, ଆଇଡି, ପାସୱାର୍ଡ ଦେଇକି ସେମାନେ ନିଜର ରେଜଲ୍ଟ ପାଇପାରିବେ। ଏବଂ ତା ସହିତ ଯୋଉଠି ଇଣ୍ଟରନେଟ ସେବା ଉପଲବ୍ଧ ନାହିଁ, ଯୋଉଠି ନେଟୱାର୍କ ଇସ୍ୟୁ ଅଛି, ସେସବୁ ସ୍ଥାନ ମାନଙ୍କରେ ସେମାନେ SMS ଜରିଆରେ ମଧ୍ୟ ପାଇପାରିବେ ନିଜର ରେଜଲ୍ଟ। ଏବଂ ବଡ କଥା ହଉଛି ନୀଳିମା, ଯେ ଯୋଉମାନେ ପାସ୍ କରିଛନ୍ତି ସେ ସବୁ ପାସ୍ ଆଉଟ୍ ଛାତ୍ରଛାତ୍ରୀ ମାନେ ଆଉ ସ୍କୁଲକୁ ଯିବାକୁ ପଡିବ ନାହିଁ ସେମାନଙ୍କର ହାୟର ଷ୍ଟଡି ପାଇଁ ବା ସାର୍ଟିଫିକେଟ ପାଇଁ। ଏଥିପାଇଁ ଆଇସିଏସଇ ବୋର୍ଡ ପକ୍ଷରୁ ଗୋଟେ ଡିଜିଟାଲି ସାଇନ୍ଡ କପି, ମାର୍କସିଟ୍ ଏବଂ ମାଇଗ୍ରେସନ ସାର୍ଟିଫିକେଟ ମଧ୍ୟ ଇସ୍ୟୁ କରାଯାଉଛି। ଅର୍ଥାତ୍
ତ ଦେଖିବାର କଥା ଜଗଦୀଶ, ଆଉ କିଛି ସମୟକୁ ଅପେକ୍ଷା ଆମକୁ କରିବାକୁ ପଡ଼ିବ, ଯୋଉଠି ଜଣାପଡ଼ିବ କି ଛାତ୍ରଛାତ୍ରୀମାନେ କେତେ ଦୂର ସାଟିସ୍ଫାଏଡ୍ ପ୍ରକାଶ କରିଛନ୍ତି ଯେଉଁ ଆଭରେଜ ମାର୍କିଂକୁ ନେଇ ରେଜଲ୍ଟ ପ୍ରକାଶ ପାଇଛି ଏବଂ ଧୀରେ ଧୀରେ ତାହା ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଜଗଦୀଶ। ଏ ରହିଥିଲା ପ୍ରତିନିଧି ଜଗଦୀଶ ଦାସ। ତେବେ ଆଇସିଏସ୍ଇ ଦଶମ ଏବଂ ଆଇଏସ୍ସି ଦ୍ୱାଦଶ ରେଜଲ୍ଟ ବର୍ତ୍ତମାନ ପ୍ରକାଶ ପାଇଛି ଏବଂ ଯଦି ଦେଖିବା ଆଇଏସ୍ସି ଦଶମର ପାସ୍ ହାର ଯାହା ରହିଛି 99.33 ଏବଂ ଆଇଏସ୍ସି ଦ୍ୱାଦଶର ପାସ୍ ହାର ରହିଛି 96.84%।